ଦିଲ୍ଲୀ ନିର୍ବାଚନ କାଲକାଜି ଆସନରୁ ପ୍ରାର୍ଥୀପତ୍ର ଭରିଲେ ମୁଖ୍ୟମନ୍ତ୍ରୀ ଆତିଶୀ। ବିରୋଧୀ ଦଳ ନେତା ରାହୁଲଙ୍କୁ କଡ଼ା ଜବାବ ଦେଲେ ଆପ୍ ସୁପ୍ରିମୋ କେଜରିୱାଲ। ପ୍ରଦୂଷଣ, ମୌଳିକ ସୁବିଧା ଏବଂ ଆଇନ ଶୃଙ୍ଖଳା ନେଇ କଂଗ୍ରେସର 12 ଦଫା ଶ୍ୱେତପତ୍ର ପ୍ରକାଶ। ଆତିଶୀଙ୍କ ବିରୋଧରେ ଆଚରଣବିଧି ଉଲ୍ଲଂଘନ ମାମଲା। ଚଳିତ ସପ୍ତାହରେ ହୋଇପାରେ ହମାସ ଇସ୍ରାଏଲ ଅସ୍ତ୍ରବିରତି। 33 ଇସ୍ରାଏଲୀ ପଣବନ୍ଦୀ ହୋଇପାରନ୍ତି ମୁକ୍ତ। ଆସନ୍ତା 20ରେ ଆମେରିକାରେ ରାଷ୍ଟ୍ରପତି ପରିବର୍ତ୍ତନ ପୂର୍ବରୁ ଆସିପାରେ ଖୁସି ଖବର। ଜୋ ବାଇଡେନଙ୍କ ସ୍ଥାନ ନେବେ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସୁଦ୍ଧା 94 ପଣବନ୍ଦୀ ଅଟକ ରହିଥିବା ଆଶଙ୍କା। ଭାରତ ବାଂଲାଦେଶ ମଧ୍ୟରେ ବଢ଼ୁଛି ତିକ୍ତତା। 4156 କିଲୋମିଟର ସୀମାରୁ 3271 କିଲୋମିଟର ସୀମାରେ ଲଗାଗଲାଣି ତାରବାଡ଼। ଅବଶିଷ୍ଟ 885 କିଲୋମିଟର ପାଇଁ ଜୋରଦାର ବିରୋଧ। ଗୋଚାଲାଣ, ଡ୍ରଗ୍ସ ଚୋରାଚାଲାଣ, ଆତଙ୍କୀ କାର୍ଯ୍ୟ ପାଇଁ ଜମାୟତ ଏବଂ ଆଇଏସ୍ଆଇର ବ୍ଲୁପ୍ରିଣ୍ଟ। ସୋଲାର ଲାଇଟ୍କୁ ବି ନା। ଭାରତୀୟ ପାଣିପାଗ ବିଭାଗର 150ତମ ବାର୍ଷିକୀ ମିଶନ ମୌସମ ଲଞ୍ଚ। 1875ରେ ହୋଇଥିଲା ପ୍ରତିଷ୍ଠା। 1864 ପ୍ରଳୟଙ୍କରୀ ବାତ୍ୟା ଏବଂ 1866ରେ ଭୟଙ୍କର ଦୁର୍ଭିକ୍ଷ ପରେ ଗଠନର ପଡ଼ିଥିଲା ଆବଶ୍ୟକତା। 39ଟି ଡପ୍ଲର ରାଡାର, 806ଟି ଅଟୋମେଟେଡ୍ ୱେଦର ଷ୍ଟେସନ ଜରିଆରେ ଦେଶବାସୀ ହେଉଛନ୍ତି ଉପକୃତ। ଅଧିକ ଉଗ୍ର ହେଲା ଲସ୍ ଆଞ୍ଜେଲସର ନିଆଁ। ମୃତ୍ୟୁ ସଂଖ୍ୟା 24 ପାର। 6ଟି ସ୍ଥାନରେ ଜାରି ରହିଛି ସର୍ବଗ୍ରାସୀ ନିଆଁ। 160 ବର୍ଗ କିଲୋମିଟର ପାଉଁଶ। ଘଣ୍ଟା ପ୍ରତି ବହୁଛି 112 କିଲୋମିଟର ବେଗରେ ପବନ। 92,000 ଲୋକ ସ୍ଥାନାନ୍ତରିତ। ପ୍ରାୟ 90,000 ଲୋକଙ୍କୁ ଘର ଛାଡ଼ିବାକୁ ୱାର୍ଣ୍ଣିଂ। ପବିତ୍ର ମକର ସଂକ୍ରାନ୍ତିରେ ଭକ୍ତିମୟ ଉତ୍ତରପ୍ରଦେଶର ପ୍ରୟାଗରାଜ। ଦେଶ ବିଦେଶରୁ କୋଟିଏରୁ ଅଧିକ ଭକ୍ତଙ୍କ ସମାଗମ। ଆସନ୍ତା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଅଣ୍ଡର ୱାଟର ଡ୍ରୋନ୍ ନିୟୋଜିତ। ସେପଟେ ରାଜ୍ୟର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ମକର ଚାଉଳ ପାଇଁ। ହଂସିତା ଅନିଲ ଠକେଇର ଖୁଲାସା କଲେ ପୂର୍ବତନ କର୍ମଚାରୀ। ହାତଉଥିଲେ ବିଭିନ୍ନ କମ୍ପାନୀର ସିଏସ୍ଆର୍ ଫଣ୍ଡ। ବଡ଼ ବଡ଼ିଆଙ୍କ ସହିତ ଫଟୋ ଏଡିଟ୍ କରିବାକୁ କହୁଥିଲେ ଯୋଡ଼ି। ବିଲ୍ଡରଙ୍କ ସହିତ ମିଶି ଜମି ପଜେସନ ଦେଉଥିବା ଅଭିଯୋଗ। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ବିବାଦ। ବୈଠକ ଅଧାରୁ ଉଠି ପଳାଇଲେ କିଛି ସେବାୟତ। ବିବାଦର ସମାଧାନ ନକରି ନୀତିକାନ୍ତି କରିବାକୁ ଏଡିଏମ୍ କହିଥିବାର ଅଭିଯୋଗ। ପୁଣି ଥରେ ଆଲୋଚନା କରି ସମାଧାନ ଉଦ୍ୟମ। ଗତକାଲିଠାରୁ ବନ୍ଦ ରହିଛି ମହାପ୍ରଭୁଙ୍କ ନୀତିକାନ୍ତି।